ମାଟ୍ରିକ ରେଜଲ୍ଟ ଦ୍ୱନ୍ଦ୍ୱ। ମାଟ୍ରିକ ରେଜଲ୍ଟ ଦ୍ୱନ୍ଦ୍ୱ ଦିନକୁ ଦିନ ବଢ଼ିବାରେ ଲାଗିଛି। ସ୍ପଷ୍ଟ ହେଇପାରୁନି ମାଟ୍ରିକ ରେଜଲ୍ଟ ଡେଟ୍ କେବେ ଘୋଷଣା ହେବ, ରେଜଲ୍ଟ କେବେ ଆସିବ। ଏମିତି ଡିଲେ ହେଇ ହେଇ ଚାଲୁଛି। ଯେତେ ଡିଲେ ହେଉଛି, ପିଲାମାନଙ୍କ ଟେନସନ୍ ସେତେ ବଢ଼ି ବଢ଼ି ଚାଲିଛି। ପିଲାମାନେ ଡାଉଟ୍ ଭିତରେ ଅଛନ୍ତି, ରେଜଲ୍ଟ କ'ଣ ପାଇଁ ଆସୁନି। ଦେଖନ୍ତୁ, ରେଜଲ୍ଟ ନ ଆସିବା ପଛର ବି କାରଣ ରହିଛି। ଆସନ୍ତୁ ଆମେ ସେଇ କାରଣ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ ସହ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଲାଟେଷ୍ଟ ଅପଡେଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ପିଲାମାନେ, ଡେରି ହେବା ପଛରେ ବି କାରଣ ଅଛି। କାରଣ ଖାତା ଆପଣଙ୍କର ଦେଖା ସରିଛି, ଟାବୁଲେସନ୍ ପ୍ରକ୍ରିୟା ସରିଛି, ସବୁ ୱାର୍କ ସରିଗଲାଣି ଆପଣମାନଙ୍କର ବିଏସ୍ଇ ବୋର୍ଡ଼ର, କିନ୍ତୁ ରେଜଲ୍ଟ ପବ୍ଲିକ୍ କ'ଣ ପାଇଁ କରାଯାଉ ନାହିଁ, ଏଇଟା ହେଉଛି ଆମର ମୁଖ୍ୟ କଥା। ଦେଖନ୍ତୁ, ଆଇସିଏସ୍ଇ ବୋର୍ଡ଼ ଆପଣଙ୍କ ରେଜଲ୍ଟ ପବ୍ଲିକ୍ କରିସାରିଛି, ପାଖାପାଖି 99% ପାସ୍ର ରହିଛି। ଆଉ ଏବେ ଅପେକ୍ଷା କେବଳ ସିବିଏସ୍ଇ ବୋର୍ଡ଼କୁ। ସିବିଏସ୍ଇ ବୋର୍ଡ଼ ରେଜଲ୍ଟ ଡିକ୍ଲେୟାର କରୁନି ବୋଲି ଆମର ରେଜଲ୍ଟ ଆସିପାରୁନାହିଁ। ମୁଖ୍ୟ କଥା ହେଉଛି ଏଇଟା। ଯଦି ସିବିଏସ୍ଇ ବୋର୍ଡ଼ 2 ଦିନ ଭିତରେ ରେଜଲ୍ଟ ଡିକ୍ଲେୟାର କରିଦିଏ, ଆମର ଆର 2 ଦିନ ଭିତରେ ରେଜଲ୍ଟ ଆସିଯିବ। ଯଦି ସିବିଏସ୍ଇ ବୋର୍ଡ଼ 12 ଭିତରେ ଡିକ୍ଲେୟାର କରେ, ତାହେଲେ ଆମର 14 କିମ୍ବା 15 ଭିତରେ କନଫର୍ମ ରେଜଲ୍ଟକୁ ଡିକ୍ଲେୟାର କରାଇ ଦିଆଯିବ, ରେଜଲ୍ଟ ପବ୍ଲିକ୍ ହୋଇଯିବ। ଯେପର୍ଯ୍ୟନ୍ତ ସିବିଏସ୍ଇ ବୋର୍ଡ଼ ଡିକ୍ଲେୟାର ନ କରିବ, ସେ ପର୍ଯ୍ୟନ୍ତ ବିଏସ୍ଇ ବୋର୍ଡ଼ କେବେ ବି ହେଲେ ରେଜଲ୍ଟକୁ ପବ୍ଲିକ୍ କରିବ ନାହିଁ। ଯେତେ ଡିଲେ ହେବ ସିବିଏସ୍ଇର, ସେତେ ଡିଲେ ହେବ ବିଏସ୍ଇର। ୱରିଡ୍ ହେବାର ନାହିଁ, ସବୁ କାମ ସରିସାରିଛି। ଟିକେ କିଛି ଦିନ ଅପେକ୍ଷା କରିବା, ରେଜଲ୍ଟ ଆସିଯିବ। Bureau report, smart news Odia.